ଦର୍ଶକ ବନ୍ଧୁ, ନମସ୍କାର। ପ୍ରବାସୀ ଭାରତୀୟ ଦିବସ 8 ତାରିଖ 10 ତାରିଖ, ଆଜି ତୃତୀୟ ଦିବସ। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଆସିସାରିଲେଣି, ଦ୍ୱିତୀୟ ଦିବସରେ ଆସି ଯୋଗ ଦେଇଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତ ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏ ଯେଉଁ ପ୍ରୋଗ୍ରାମ ହେଉଥିଲା, ମହାକୁମ୍ଭ ମହାସମାବେଶ NRI ମାନଙ୍କର, ତାହା ସୁଚାରୁ ରୂପେ ଚାଲିଛି। ଆଜି ଭାରତର ରାଷ୍ଟ୍ରପତି ଆସିଛନ୍ତି। ଏହାକୁ ଆସି ସେ ପ୍ରବାସୀ ଭାରତୀୟମାନଙ୍କୁ ଉତ୍ସାହିତ କରିବେ, ତାଙ୍କୁ ସମ୍ମାନିତ କରିବେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା, ପ୍ରତିଷ୍ଠା ଲାଭ କରିଥିବା, ସୁଖ୍ୟାତି ଆଣି ଦେଇଥିବା ଦେଶ ପାଇଁ ସେଇ ଭାଇମାନଙ୍କୁ, ସେଇ ଭଉଣୀମାନଙ୍କୁ ସେ ଆଜି ନିଶ୍ଚିତ କରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ଭଳି ଏକ ପ୍ରକୃଷ୍ଟ ଜାଗାରେ 18ତମ ଭାରତୀୟ ପ୍ରବାସୀ ଦିବସ ପାଳନ ହେଉଥିବାରୁ ସେ ବହୁତ ତା ଦେହରେ ଆନନ୍ଦ ପ୍ରକାଶ କରିଛନ୍ତି। ଓଡ଼ିଶାର ସୁଦୀର୍ଘ ବେଳାଭୂମି କହନ୍ତୁ, ଓଡ଼ିଶାର କାରୁକୀର୍ତ୍ତି କହନ୍ତୁ, ଓଡ଼ିଶାର କଳାକୃତି କହନ୍ତୁ, ଓଡ଼ିଶାର କୋଣାର୍କ ମନ୍ଦିର କହନ୍ତୁ, ଓଡ଼ିଶାର ଶ୍ରୀମନ୍ଦିର କହନ୍ତୁ, ଓଡ଼ିଶାର ପୁରୀ ବେଳାଭୂମି କହନ୍ତୁ, ଓଡ଼ିଶାର ଚିଲିକା ପୀଠ, ଚିଲିକାର ଯେଉଁ ସୌନ୍ଦର୍ଯ୍ୟର କଥା ଅଛି ସେ କଥା କହନ୍ତୁ, ଓଡ଼ିଶାର ଚନ୍ଦ୍ରଭାଗାର କଥା କହନ୍ତୁ, ଓଡ଼ିଶାର ଧଉଳି ଶାନ୍ତିସ୍ତୂପର କଥା କହନ୍ତୁ, ଓଡ଼ିଶାର ଖାଦ୍ୟର କଥା କହନ୍ତୁ, ଓଡ଼ିଶାର ପରମ୍ପରାର କଥା କହନ୍ତୁ, ଓଡ଼ିଶାର ସଂସ୍କୃତିର କଥା କହନ୍ତୁ, ଓଡ଼ିଶାର ଯେଉଁ ଅବଦାନ ଅଛି ଭାରତୀୟ ମାନଚିତ୍ରରେ, ଭାରତ ପାଇଁ, ଭାରତ ବର୍ଷରେ, ତାପରେ ସୁଦୀର୍ଘ ଭାଷଣମାନ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ। ଭାରତର ମହାମାନ୍ୟ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଏଇ ସଭାସ୍ଥଳରେ ପହଞ୍ଚି ଏଇ ଭାରତୀୟ ପ୍ରବାସୀ ଭାଇ ଭଉଣୀମାନଙ୍କୁ ସମ୍ବୋଧନ କରିବେ, ସମ୍ମାନିତ କରିବେ। ଏହା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଆନନ୍ଦର ବିଷୟ, ନିଶ୍ଚିତ ଖୁସିର ବିଷୟ। ଏମିତି ଚାଲିଥାଉ। 18ତମ ହେଲା, 18ତମ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ କରାହେଲା, ଏହାର ସମୃଦ୍ଧି, ଏହାର ଦୀର୍ଘସ୍ଥାୟୀ ଆମେ କାମନା କରୁଛୁ। ପ୍ରତି ଅଲ୍ଟରନେଟ୍ ଇୟରରେ ଯଦି କରାଯାଉଛି, ତାହେଲେ ବଢ଼ିଆ। ବାଇଏନିଆଲ ହେଉଛି, 2 ବର୍ଷରେ ଥରେ ଯଦି ହେଉଛି, ନିଶ୍ଚିତ ଭାବରେ ଆମର ଯେଉଁମାନେ ବାହାରେ ରହୁଛନ୍ତି, ନିଜ ରାଜ୍ୟର, ନିଜ ଦେଶର ପାଣି ପବନ ଖରା କାକରକୁ ଛାଡ଼ି ବାହାର ଦେଶରେ ସିଟିଜେନସିପ୍ ନେଇଛନ୍ତି, କିନ୍ତୁ ଓଡ଼ିଶାର ପ୍ରୀତି ପ୍ରେମ, ଓଡ଼ିଶାର ଯେଉଁ ପାଇଛନ୍ତି, ଓଡ଼ିଶାରୁ ଯେଉଁ ଓଡ଼ିଶାର ଅବଦାନ, ଓଡ଼ିଶା ମାର ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ୟା ଉପରେ ବିଶ୍ୱାସ କରୁଥିବା ଏଇ ଭାଇ ଭଉଣୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଆମ ପରିବାର ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ସେମାନେ ଯଦି ଓଡ଼ିଶାରେ ତାଙ୍କର ସହମତି, ସହଯୋଗ, ସହଭାଗିତା ଦ୍ୱାରା କିଛି ବିକାଶ କରିପାରିବେ, ଓଡ଼ିଶାର ପୁଞ୍ଜିନିବେଶ କରିପାରିବେ, ଓଡ଼ିଶାର କଳା କ୍ଷେତ୍ରରେ, ଓଡ଼ିଶାର ସଂସ୍କୃତି କ୍ଷେତ୍ରରେ, ଓଡ଼ିଶାର ଟୁରିଜିମ୍ କ୍ଷେତ୍ରରେ ଯଦି କିଛି କରିବେ, ଶିକ୍ଷା କ୍ଷେତ୍ରରେ, ଓଡ଼ିଶାର ଗବେଷଣା କ୍ଷେତ୍ରରେ, ଓଡ଼ିଶାର ଟେକ୍ନୋଲୋଜି କ୍ଷେତ୍ରରେ, ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ ସମାପିତ ହେବ। ଆଉ ଆମେ ନିଶ୍ଚିତ ଭାବରେ ଏଇମାନଙ୍କୁ ଉତ୍ସାହିତ କରିବା। ଅତିଥି ଦେବ ଭବର ପରିଚୟ ଆମେ ଓଡ଼ିଶା ଦେଇ ଚାଲିଛି। ସେମାନେ ମଧ୍ୟ ବହୁତ ଖୁସି, ଯାହା ତାଙ୍କ କଥାବାର୍ତ୍ତାରୁ ଆମେ ଅନୁଭବ କରୁଛେ। 3 ଦିନ ହେଲାଣି ଏଇ ମହାସମାବେଶ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ମୋହନ ସରକାରର। ସବୁ ଶ୍ରେୟ ମୋହନ ସରକାରକୁ ଯିବା ଦରକାର, ତାଙ୍କ ସମୟରେ ଏହା ଏଠାରେ ଆୟୋଜିତ ହେଇଥିବାରୁ। ମୋହନ ସରକାରଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଓ ଆମର ଶୁଭକାମନା ଜଣାଉଛୁ।